ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ, ଯେଉଁ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳଙ୍କ ଏସ୍ପି ଅଫିସ୍ ସାମ୍ନାରେ ମାଡ଼ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଉଠୁଛି ପଡ଼ୁଛି, ଆପଣଙ୍କର ସେ ବିଷୟରେ କ'ଣ ମତ ରଖିବେ?
ନା, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର କଥା ପଡ଼ିନି, ସମଗ୍ର ରାଜ୍ୟର କଥା ପଡ଼ିଛି। ସାମ୍ବାଦିକଙ୍କର ସମ୍ମାନର ପ୍ରଶ୍ନ ଉଠୁଛି। ସେ ସାମ୍ବାଦିକ ଯାଇନଥିଲା ସେଠିକି ନିଜର ଜମି ଚାଷ କରିବାକୁ। ସାମ୍ବାଦିକ ଯାଇଥିଲା, ବିଜେପି ବାଲା ସେଠି ଆନ୍ଦୋଳନ କରିଥିଲେ ଦଳିତ ହିସାବରେ। ତେଣୁ ସିଏ ଗୋଟେ ଦଳିତ ସାମ୍ବାଦିକ ସେଠି ମାଡ଼ ଖାଇଲା ବେଳେ ବିଜେପିର ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ସେ କ'ଣ କଲେ? ମୋର ତାଙ୍କୁ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆଜି ଯେଉଁ କଂଗ୍ରେସ ବାଲା କହୁଛନ୍ତି ଉଭୟ ପକ୍ଷର ନିରପେକ୍ଷ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କ'ଣ? Case counter case, CrPC police କି ହିରୋ କରିଛି, ଯାହା ନାଁରେ ଚାହିଁବ କେସ୍ ଦେଇଦେବ। ଇଏ କ'ଣ ଯାଇଥିଲା ମାରିଲା? ସେଠି ସବୁ ଯାକ ପୋଲିସ ଅଫିସର, ବଡ଼ ବଡ଼ ଅଫିସର ମାନେ ସେଠି ଥିଲେ, ତାକୁ ରୋକୁଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ, ସେ ପଳେଇ ଯାଇ ତାକୁ ଚାପୁଡ଼ା ମାରିଲା। ସେ କହୁଛି ମୁଁ ମିଡ଼ିଆ ପର୍ସନ୍। ଏ କି କଥା? ଆଇନ କ'ଣ ଦୁଇ ପ୍ରକାର? ତାଙ୍କ ପାଇଁ ଅଲଗା ଆଇନ, ଆମ ପାଇଁ ଅଲଗା ଆଇନ। ସୋସିଆଲ ମିଡ଼ିଆରେ ଯଦି ଭାଇରାଲ କଲା, ସେ ନାକରେ ମାସ୍କ ଦେଇନଥିଲା, ଏଇଟା ତ କେନ୍ଦ୍ର ସରକାର ଗାଇଡ଼ଲାଇନ୍, କୋଭିଡ଼-19ର ଗାଇଡ଼ଲାଇନ୍ ହେଉଛି ମାସ୍କ ଦେବ, ସାମାଜିକ ଦୂରତା ରକ୍ଷା କରିବ, ସାନିଟାଇଜର ୟୁଜ୍ କରିବ, ଏସବୁ କଥା। ଯଦି ସେ କଲା, ତାକୁ ମାରିବାର କ'ଣ ଆବଶ୍ୟକତା ଥିଲା? ତାପରେ ଯେଉଁ କେସ୍ଟା ତାଙ୍କ ନାଁରେ ଦିଆଯାଇଛି, କେସ୍ କାଉଣ୍ଟର କେସ୍, ୟା ଅର୍ଥ କ'ଣ? ଇଏ କେବେ ଯାଇକି ମାରିଲା ତାକୁ? ଗୋଟେ ପୋଲିସ ଅଫିସର ବର୍ଦ୍ଦିରେ ଥିଲାବେଳେ କନେଷ୍ଟବଳ ତା ପାଖରେ ନିଶ୍ଚୟ ବାଡ଼ି ଥିବ, ତା ପାଖରେ ମଧ୍ୟ ଇଏ ଥିବ। ଜଣେ ମାରିଦେବ ଯାଇକି ତାକୁ? ଆ ହାତରେ ଗୋଟାଏ ଅଛି କେବଳ ବୁମ୍ ଏବଂ ଗୋଟେ କ୍ୟାମେରା ଧରିକିରି ସେ ଜଣେ ଜଣକୁ ବାଡ଼େଇ ଦେଇପାରିବ? ଏଇଟା ଠିକ୍ କଥା ନୁହଁ। ମିଛ କେସ୍ କାହା ନାଁରେ କଲେ ଆର ମୁଁ ସେଥିପାଇଁ ତ ଆମେ କାଲି ଦେଇଛୁ ଯେ କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ କରାଯାଉ। ଆମର କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି। ତାପରେ ଯେତେବେଳେ କେସ୍ଟା ବର୍ତ୍ତମାନ ଦିଆଗଲା, ସେ କାର୍ଯ୍ୟରେ ରହିଛି କେମିତି? ତାକୁ ନିଲମ୍ବନ କରୁନାହାନ୍ତି କେମିତି? ଫୌଜଦାରୀ ଆଇନ ମୁତାବକ ଜଣେ ତ ଚାକିରିରେ ରହିପାରିବ ନାହିଁ। ତାମାନେ କେସ୍ ଦେଇଛ, ପୁଣି ଦୁଇ ଜଣଙ୍କ ନାଁରେ କେସ୍, କାଉଣ୍ଟର କେସ୍, ତା ଚାକିରିଟା କେମିତି ଅଛି? ତା ଚାକିରିକି ତୁରନ୍ତ ତାକୁ ନିଲମ୍ବନ କରାଯାଉ ଏବଂ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମିଡ଼ିଆ ବାଲା ତ ହେଉଛନ୍ତି ଫୋର୍ଥ ପିଲାର। ସେ ତ ଏଇ କରୋନା ସମୟରେ ଯେତେବେଳେ ସବୁ ତଥ୍ୟ ସଂଗ୍ରହ କରୁଛନ୍ତି, ନିଜର ଜୀବନ ଜୀବିକା ଏବଂ ଜୀବନକୁ ବାଜି ଲଗେଇକିରି ଜନସାଧାରଣଙ୍କ ପାଖରେ ତଥ୍ୟ ପହଞ୍ଚାଉଛନ୍ତି, ସେମାନଙ୍କ ଉପରେ ଆକ୍ରମଣକୁ ଆମ ଦଳ ତରଫରୁ ତୀବ୍ର ନିନ୍ଦା କରୁଛୁ। ଆଉ ବିଶେଷ କରି ଆମେ କହିବାକୁ ଚାହୁଁଛୁ ଏଠି ଯେ ଯେତେବେଳେ ବିଜେଡ଼ି ବାଲା ବି ଆଇଲେ, ଇଏ କହୁଛନ୍ତି ତାଲା ତାଲା କେବେ ପକାଇବାର ଆମେ ଦେଖିନାହୁଁ। ଯେଉଁ ଓକିଲ ସଂଘର ଯେଉଁ କର୍ମକର୍ତ୍ତାମାନେ ଆଜି ବିବୃତ୍ତି ତାଙ୍କର ମୁଁ ଖବରକାଗଜରେ ଦେଖିଛି, ଓ କଲେକ୍ଟରେଟ୍ ତାଲା ପଡ଼ିନାହିଁ। କଲେକ୍ଟର କ'ଣ କରୁଥିଲା? ତା ପାଖରେ ପୋଲିସ ଫୋର୍ସ ଅଛି, ତାଲା କେମିତି ଇଏ ପକାଇଦେଲେ? ସେ ଯାଇଥିଲେ ତାଙ୍କର ଅଭିଯୋଗ ପାଇଁ ଏବଂ ବିଧାୟକମାନେ ସେଠି ଥିଲେ, 5 ଜଣ ବିଧାୟକ। ଖସି ପଳେଇଲ କାହିଁକି? ଗୋଟେ ସ୍ପର୍ଶକାତର ଜିନିଷ, ଆକୁ ସମାଧାନ କରିକିରି ଗଲନି? ତୁମ ମତରେ ଯେଉଁ ବାଟେ ହଉ, ଆଙ୍କୁ ଡାକି ତାକୁ ଡାକି ଆପୋଷ ଭାବେ ସମାଧାନ କରିପାରିଥାନ୍ତ ତୁମେ। ଏ ଜିନିଷଟାକୁ ଆଉ ଆଗକୁ ନ ବଢ଼ାଇ ତୁରନ୍ତ ଆର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବାକୁ ମୁଁ ନିବେଦନ କରୁଛି।